ବାପା ଶବ୍ଦଟି ଛୋଟିଆ, କିନ୍ତୁ ଏଇ ଛୋଟିଆ ଶବ୍ଦଟିକୁ ଉଚ୍ଚାରଣ କରି କରି ଆମେ ଆଗକୁ ବଢ଼ିଥାଉ। କିଏ ବା ଡାକେ ତ କିଏ ବାପା, ବାବା, ଡାଡ଼ି ଡାକିଥାଏ। ଡାକ ସମସ୍ତଙ୍କ ପାଇଁ ଅଲଗା ହୋଇଥାଏ, କିନ୍ତୁ ଏଇ ଡାକ ଭିତରେ ବାପାଙ୍କର ସେଇ ଆକଟ ଏବଂ ସେଇ ରାଗ ଏବଂ ସ୍ନେହ ରହିଥାଏ ଏବଂ ସେଇ ସ୍ନେହ ଏବଂ ଆକଟକୁ ପାଥେୟ କରି ଆମେ ଆଗକୁ ବଢ଼ିଥାଉ। ଏମିତି ଜଣେ ବର୍ତ୍ତମାନ ପାଇଁ ଆମେ ଅଛୁ ଭୁବନେଶ୍ୱରର ଏକ ଓଲ୍ଡ ଏଜ୍ ହୋମ୍ରେ, ଯାହାକି ଆଜି ବିଶ୍ୱ ପିତୃତ୍ୱ ଦିବସରେ ଯିଏକି ଆମ ପାଖରେ ଅଛନ୍ତି ରାଜେଶ ବାବୁ, ଶହ ଶହ ବାପାଙ୍କର ବାପା ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରାଜେଶ ବାବୁ, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ପ୍ରଣାମ ସ୍ୱାଧିକାର ନ୍ୟୁଜ୍।
ତ ବର୍ତ୍ତମାନ ପାଇଁ ଆପଣ ଆଜି ହେଉଛି ବିଶ୍ୱ ପିତୃତ୍ୱ ଦିବସ, ତ ଏଇ ପିତୃତ୍ୱ ଦିବସରେ ଆଜି ଅନେକ ବାପାଙ୍କର ବାପା ହୋଇଛନ୍ତି ଆଜି, ତ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ସର୍ବପ୍ରଥମେ ଆଜି ପିତୃ ଦିବସ ଅବସରରେ ବିଶ୍ୱର ସମସ୍ତ ପିତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଓମ୍ ନମନ। ଦେଖନ୍ତୁ, କେଉଁ ପୁରାତନ କାଳରୁ ଆମେ ଯେତେବେଳେ ଯେଉଁଭଳି ଭାବେ ଆପଣ କହିଚାଲିଲେ କିଏ କିଏ ବାପା ଡାକୁଛି, କିଏ ମା ଡାକୁଛି, ପରିବାର ମୁଖ୍ୟ ହେଉଛନ୍ତି ବାପା। ଗୋଟେ ପରିବାର ଗଢ଼ି ଉଠେ କେବଳ ବାପାଠାରୁ। ଗୋଟେ ବାପାର କଣ୍ଟ୍ରିବ୍ୟୁସନ୍ ଯାହା ପରିବାର ଗଢ଼ି ତୋଳିବାରେ, ଗୋଟେ ମାଆର ସେଇଟା ନଥାଏ। ମା ସ୍ନେହ ଶ୍ରଦ୍ଧା ଦିଏ। ମା ହେଉଛି ଗୋଟେ ମାଟି ହାଣ୍ଡିକୁ ଗଢ଼ି ତୋଳିବା ପାଇଁ ଯେମିତି ଗୋଟେ ମାଟି ଆଉ ଅନ୍ୟାନ୍ୟ ଜିନିଷ ସବୁ ଦରକାର, ସେ ହେଉଛି ଆଇଟମ୍। କିନ୍ତୁ ଫାଦର ହେଉଛି ତାର ଗୋଟେ ସପୋର୍ଟର, ସେ ଫାଦର ହେଉଛନ୍ତି ମେକର୍ସ। ତେଣୁକରି ଫାଦର ହେଉଛି ଗୋଟେ ପରିବାର ତିଆରି କରିବାର ବହୁତ ତାର ଦାୟିତ୍ୱବୋଧ। ସେ ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତ ଜାଗାରେ ମିଶିବା, ସମସ୍ତଙ୍କୁ ଇଏ କରିବା, ସମସ୍ତ ସୋସାଇଟିର ଜିନିଷକୁ ଶିଖି ପରିବାର ସହିତ ତାକୁ ମ୍ୟାଚ୍ କରି କେମିତି ଆଗକୁ ଆଗକୁ ବଢ଼ିବା ଶିଖେଇଥାଏ। ପିଲାଟି ଜନ୍ମ କରେ, ତାକୁ ଗଢ଼ି ତୋଳେ, ବହୁତ ସ୍ୱପ୍ନ ଦେଖେ ବାପା। ଯେତେବେଳେ ଛୁଆଟିର ବାପା ହେଇଯାଏ, ସେ ସ୍ୱପ୍ନ ଦେଖେ ମୋ ପିଲାକୁ ବହୁତ ବଢ଼ିଆ ମଣିଷ କରିବି। ଏମିତି ହେଇ ହେଇ ଚାଲେ। କିନ୍ତୁ ଯେତେବେଳେ ପରିପକ୍ୱ ଅବସ୍ଥା ଆସିଯାଏ, ମୋ ବାପା ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଯାଏ, ଯେଉଁ ପିଲାକୁ ଏତେ କାଳେଇ କୋଖେଇ ସବୁ ମଣିଷ କରିଥାଏ, ସିଏ ଦିନେ କ'ଣ ହୁଏ, ବାପାକୁ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କିମ୍ବା ଆଜିର ଏଇ ବ୍ୟସ୍ତବହୁଳ ଦୁନିଆ ଭିତରେ ନିଜର ବ୍ୟସ୍ତତା ଯୋଗୁଁ ହେଉ, ବାପାକୁ ଅଣଦେଖା କରେ। ସେହି ସମୟରେ ଯେଉଁ ବାପାର ହୃଦୟ ଟିକେ ନରମା ଥାଏ, ସେ ହୁଏତ ସବୁ ଜିନିଷକୁ ହୃଦୟରେ ଧରି ଚାଲେ ଏବଂ ଯଦି ତା'ର ନିଜସ୍ୱ ରୋଜଗାର ସେ ସକ୍ଷମ ହେଇଥାଏ, ତାହେଲେ ସେ ତାକୁ କୌଣସି ଆକାର ପାର କରିଯାଏ। ଯେଉଁ ବାପାର ସକ୍ଷମତା ନଥାଏ, ଯାହାର ଇକୋନୋମି ଭଲ ନଥାଏ, ସିଏ ହାର ମାନିଯାଏ, ଜୀବନର ବାଜିରେ ହାରିଯାଏ ଏବଂ କିଏ ବୃଦ୍ଧାଶ୍ରମକୁ ଚାଲିଯାଏ। ଆଜି ଏଇଠି ଆପଣମାନେ ଯାହାକୁ ଦେଖୁଛନ୍ତି, ଏମାନେ ସବୁ ଓଲ୍ଡ ଏଜ୍ କେୟାର ସେଣ୍ଟର ଅଛନ୍ତି। ସମସ୍ତେ ପ୍ରାୟ ଫାଦର ନହେଲେ ମଧ୍ୟ କିଛି ଅନମ୍ୟାରିଡ଼ ଏଲ୍ଡର ଲୋକ ଅଛନ୍ତି, ଯେଉଁମାନେ ମଧ୍ୟ ବାପା ବୟସର। ସୋସାଇଟିରେ କିଏ ଜନ୍ମ କଲେ ଯେ ବାପା ହୁଏ, ସେଇଟା ମାନେ ନାହିଁ। ଦେଖନ୍ତୁ, ଗୋଟେ ସର୍ଟନ୍ ଏଜ୍ରେ ଜଣେ ବାପା ହେବା ପାଇଁ ଯୋଗ୍ୟ ହୋଇଯାଏ। ଧରନ୍ତୁ 40 ହଉ, 45 ହଉ, 40 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବୟସରେ ଯେତେବେଳେ ବାପାର ଗୋଟେ ଦାୟିତ୍ୱ ଜଣେ ଲିଭାଏ, ତା ଭିତରେ କେତେ ଦାୟିତ୍ୱବୋଧ ଥାଏ। ସେ ପରିବାର ଗଢ଼ିବାରେ ହେଉ, ପିଲାର ସ୍ୱପ୍ନକୁ ସାକାର କରିବା ପାଇଁ, ନିଜର ସ୍ୱପ୍ନକୁ ପିଲା ଭିତରେ ସାକାର କରିବା ପାଇଁ ତାର ଜୀବନକୁ ବାଜି ଲଗାଇ ଦିଏ। କିନ୍ତୁ ଶେଷ ଅବସ୍ଥାରେ ଜୀବନରେ ସେଇ ପିଲାଠାରୁ ହିଁ ନିର୍ଯାତିତ ହୁଏ, ଇଏ ହୁଏ। କିନ୍ତୁ ସମସ୍ତେ ତ ସେମିତି କରନ୍ତି ନାହିଁ। କିଛି ଅଛନ୍ତି ପିଲାମାନେ ଯେଉଁମାନେ ବାପା ମାଆଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ଓ ଭକ୍ତିଭାବ ରହିଛି। ଦେଶରେ ଥାଇ ହେଉ, ବିଦେଶରେ ଥାଇ ହେଉ ମଧ୍ୟ ସେମାନେ ବାପା ମାଆଙ୍କର ଦେଖାଶୁଣା କରୁଥାନ୍ତି। ଆଜି ଆପଣମାନେ ଦେଖୁଥିବେ, ଆମର ଏଇ ଓଲ୍ଡ ଏଜ୍ ହୋମ୍ରେ ଯେଉଁ ବୃଦ୍ଧ ପିତାମାନେ ଅଛନ୍ତି, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ସେୟା ନୁହେଁ। ଯଦି ଆଜି ବ୍ୟସ୍ତବହୁଳତା ଜୀବନ ଭିତରେ ପିଲାମାନେ ବାହାରେ ରହୁଛନ୍ତି, ସେମାନେ ଦେଖାଶୁଣା କରିବା ପାଇଁ ଘରେ କାହାକୁ ଗୋଟିଏ ଲୋକ ରଖିଲେ ସେ ଠିକ୍ ଭାବରେ ତାକୁ ଦେଖାଶୁଣା କରିପାରୁନାହିଁ, ତାହେଲେ ଆମର ଏଇ ଓଲ୍ଡ ଏଜ୍ କେୟାର ସେଣ୍ଟର ଯେଉଁମାନେ ଆସି ରହିଛନ୍ତି, ଏଠି ଟାଇମିଂରେ ସେମାନେ ଖାଇବା ପିଇବା, ତାଙ୍କୁ ମେଡ଼ିସିନ ମିଳିବା, ଦେହ ପା ଖରାପ ହେଲେ ତାଙ୍କୁ ଗୋଟେ ଠିକ୍ ହସ୍ପିଟାଲକୁ ନେଇଯିବା, ଏଇ ବାବଦରେ ଆମ ଉପରେ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ରଖି ସେ ଆଣି ଆମ ପାଖରେ ଛାଡ଼ିଛନ୍ତି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ରାଜେଶ ବାବୁ, କି ବର୍ତ୍ତମାନ ଯେଉଁ ଓଲ୍ଡ ଏଜ୍ ହୋମ୍ ରହିଛନ୍ତି, ସେଠି ବର୍ତ୍ତମାନ କେତେ ପରିବାର ରହିଛନ୍ତି, କେତେ ଲୋକ ରହିଛନ୍ତି ଏବଂ ଆପଣଙ୍କର ଯେଉଁ ରହିଛି ଆଉ କେତୋଟି ସ୍ଥାନରେ ଏମିତି ଓଲ୍ଡ ଏଜ୍ ହୋମ୍ କରିଛନ୍ତି?
ଦେଖନ୍ତୁ, ଆମର ତିନୋଟି ବ୍ରାଞ୍ଚ ରହିଛି ଭୁବନେଶ୍ୱରରେ। ଗୋଟେ ଓଲ୍ଡ ଟାଉନ୍ ନିୟର କେଉଟସାହି ଛକ, ଆଉ ଗୋଟେ ଦୟାନଦୀ ନିୟର ଡିହପୁର, ଆଉ ଗୋଟେ ରହିଛି ପାଣ୍ଡବ ନଗର ଷ୍ଟେଟ୍ ବ୍ୟାଙ୍କ ଲେନ୍ ନମ୍ବର 5, ଟଙ୍କପାଣି ରୋଡ଼। ଏଇ ତିନୋଟି ବ୍ରାଞ୍ଚରେ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ମୋର ଏଇ ଲାଇନ୍ରେ କାମ କରିବା ପ୍ରାୟ 12 ବର୍ଷ ହୋଇଗଲାଣି। ଏଇ 12 ବର୍ଷ ଭିତରେ ପ୍ରାୟ 50 ଜଣ ନହେଲେ ମଧ୍ୟ 40 ଜଣ ଭଳି ଲୋକ ତାଙ୍କର ଦେହାନ୍ତ ହେଲାଣି। କେତୋଟି ଫ୍ୟାମିଲି କାଉନସେଲିଂ ହେଇଛି, ସେମାନେ ଘରକୁ ବ୍ୟାକ୍ କରିଛନ୍ତି। ଏମିତି ସବୁ ଅଛି। ଏତକ ବାଦ ବାହାର ସୋସାଇଟିରେ ବହୁତ ବୃଦ୍ଧ ବୃଦ୍ଧାଙ୍କ ସହିତ ମୁଁ ଆସୋସିଏଟ୍। ଅଲ୍ ଓଭର୍ ଓଡ଼ିଶାରେ ସିନିୟର ସିଟିଜେନ୍ ଆସୋସିଏସନ୍ ଅଛି, ତାର ଫେଡେରେସନ୍ କମିଟି ଅଛି, ତାଙ୍କ ସହିତ ମଧ୍ୟ ମୁଁ ଆସୋସିଏଟ୍ ଅଛି। ବହୁତ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସେ, ଯେଉଁମାନଙ୍କର ସ୍ନେହ ସହାନୁଭୂତିରେ ଆଜି ଓଲ୍ଡ ଏଜ୍ ହୋମ୍ ଏଇ ସ୍ତରକୁ ଯାଇପାରିଛି।
ନିଶ୍ଚିତ ଭାବେ ରାଜେଶ ବାବୁ, କି ବର୍ତ୍ତମାନ ପାଇଁ ରାଜଧାନୀରେ ତିନି ତିନିଟି ଓଲ୍ଡ ଏଜ୍ ହୋମ୍ କରି ଯେଉଁଟାକି ବୃଦ୍ଧମାନଙ୍କୁ ସେବା ଯୋଗାଉଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ମଉସା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ଆଜି ପିତୃ ଦିବସରେ ପିଲାମାନଙ୍କୁ କ'ଣ କହିବେ ଆଜି। ମଉସା, ଆଜି ପିତୃ ଦିବସ ତ ଆଜି କ'ଣ କହିବେ ପିଲାମାନଙ୍କୁ, କ'ଣ କହିବେ?
ସାର୍।
ଯେହେତୁ ଯୁବପିଢ଼ିମାନଙ୍କ ପାଇଁ ଆଜି ଗୋଟିଏ ଦିନ ସେ ଉତ୍ସର୍ଗ କରିଛନ୍ତି ପିତାମାନଙ୍କ ପାଇଁ।
ସାର୍।
କ'ଣ କହିବେ?
ମଙ୍ଗଳ କାମନା କରୁଛି ସାର୍। ଜଗନ୍ନାଥଙ୍କୁ ଭଲ ରଖନ୍ତୁ, ବାପା ମାଆଙ୍କୁ ସେମାନେ ଠିକ୍ ମାନନ୍ତୁ। ପିତାମାତା ହିଁ ବଡ଼। ପିତାମାତାଙ୍କୁ ଛାଡ଼ିକି ଦେବ ପୂଜା କରିବା କ'ଣ ବେକାର, ଅନର୍ଥ ସେଟା। ବାପା ମା ବଡ଼ ଜିନିଷ। ପିତାମାତା ବହୁତ ମୁସ୍କିଲରେ ମିଳେ। ପିତାମାତା ହିଁ ବଡ଼। ପ୍ରଥମେ ପିତାମାତା, ତାପରେ ଦ୍ୱିତୀୟ ଭଗବାନ।
ଆଜିର ଦିନରେ ଆପଣ ତ ପୁଅମାନଙ୍କୁ ନିଶ୍ଚିତ ମନେ ପକାଉଥିବେ, ପ୍ରତ୍ୟେକ ଦିନ ବି ମନେ ପକାଉଥିବେ। ତ ସେମାନଙ୍କୁ କ'ଣ ମେସେଜ କରିବେ?
କାହିଁ ମୋର ତ କିଏ ଆସିନାହାନ୍ତି ସାର୍। ମୁଁ ରାଜେଶ ସବୁ ଜାଣନ୍ତି। ମୋ ସ୍ତ୍ରୀ, ମୋ ଝିଅ, ପୁଅ, ବୋହୂ ସବୁ ଘରେ ଥିଲେ। ଏପର୍ଯ୍ୟନ୍ତ କେହି 3 ମାସ ହେଇଗଲା ଆସିନାହାନ୍ତି ସାର୍।
ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ଆମ ପାଖରେ ମଉସା ଅଛନ୍ତି, ତାଙ୍କୁ ବି ପଚାରିବା, ବୁଝିବା ଏବଂ ଆଜିର ପିତୃ ଦିବସରେ ପିଲାମାନଙ୍କୁ କ'ଣ କହିବେ। ମଉସା, ଆଜି ହେଉଛି ପିତୃ ଦିବସ, ପିଲାମାନଙ୍କୁ କ'ଣ କହିବେ? ଆଜି ଯେହେତୁ ଯୁବପିଢ଼ିମାନେ ଗୋଟିଏ ଆଜିର ଦିନକୁ ବାପାମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଆପଣ ଆସି ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି।
ଶ୍ରଦ୍ଧେୟ ଯୁବକ ଅର୍ଥ ଆଶା ଆଗାମୀ କାଳର ଆମର ଭବିଷ୍ୟତ ପିଢ଼ି। ମୁଁ ଆଜି ତୁମମାନଙ୍କୁ ଆଶୀର୍ବାଦ କରୁଛି, ତୁମେମାନେ ସମସ୍ତେ ଏଇଭଳି ମିଶି ଯେ ଆମର ଯୁବକମାନଙ୍କୁ ପ୍ରେରଣା ଦିଅନ୍ତୁ, ତାଙ୍କର ପିତାମାତାଙ୍କୁ ସେମାନେ ଭକ୍ତି କରନ୍ତୁ। ପିତାଠାରୁ ଆଉ ବଡ଼ ମଣିଷ ଏ ସଂସାରରେ କେହି ନାହିଁ। ସିଏ ତୁମକୁ ମାନେ ଗଢ଼ିଛି ଏବଂ ତୋଳିକିରି ଗଢ଼ିଛି, ସିଏ ତୁମକୁ ବାଟ ଦେଖେଇଛି, ସିଏ ବହୁ ରାତି ଉଜାଗର ରହି ତୁମର ସେବା ଶୁଶ୍ରୂଷା କରିଛି। ତେଣୁ ତୁମେ ଆଗାମୀ ଦିନରେ ଗୋଟିଏ ବଡ଼ ମଣିଷ ହେଇଛ। ବର୍ତ୍ତମାନ ଯୁଗରେ ପିଲାମାନେ ବିପଥଗାମୀ ହେଉଛନ୍ତି। ସେମାନେ ତାଙ୍କର ଜନ୍ମଦାତା ପିତାଙ୍କୁ ସେମାନେ ଗୋଟେ ତାଙ୍କ ଗହଣରେ, ତାଙ୍କ ପରିବାରରେ ମାନେ ମିଶ୍ରଣ କରୁନାହାନ୍ତି। ପରିବାର କହିଲେ ସେମାନେ ବୁଝୁଛନ୍ତି ମୁଁ, ମୋର ସ୍ତ୍ରୀ ଏବଂ ମୋର ପିଲାମାନେ, ଆଉ ମୋ ପରିବାରରେ କେହି ନାହିଁ। ବୁଢ଼ାବୁଢ଼ୀ ଯେଉଁମାନେ ରହିଲେ ସେମାନେ ଏ ପରିବାରରୁ ଅଲଗା। ତେଣୁ ପରିବାରରେ ବୁଢ଼ାବୁଢ଼ୀମାନେ ଅବହେଳିତ ହେଇଯାଉଛନ୍ତି, ସେମାନେ ପରିବାର ଠାରୁ ବାହାରି ଯାଉଛନ୍ତି। ବୃଦ୍ଧ କାଳରେ ସେମାନେ କୁଆଡ଼ିକି ବା ଯିବେ? ସେମାନେ ଅସମର୍ଥ ହେଇଯାଉଛନ୍ତି, ତାଙ୍କର ଆଉ ସାମର୍ଥ୍ୟ ନାହିଁ। ଯେଉଁମାନଙ୍କର କିଛିଟା ରୋଜଗାର ଅଛି, ମାନେ ବୁଢ଼ା କାଳରେ ପେନସନ୍ କ'ଣ ଦୁଇଟା ପାଉଛନ୍ତି, ତାହାକୁ ସମ୍ବଳ କରି ସେମାନେ ଚଳୁଛନ୍ତି। ସେଥିରୁ ମଧ୍ୟ ପିଲାମାନେ କିଛି କିଛି ଆଶା କରୁଛନ୍ତି। ଯାହା ହଉ, ସେମାନଙ୍କର ଅବସ୍ଥା ଏଇଭଳି ଚାଲିଛି। ବର୍ତ୍ତମାନ ଜାତିକି ଯଦି ଜାତିର ନନ୍ଦିଘୋଷ ଚାଲିବ, ସ୍ୱାର୍ଥକୁ ଆଗରେ ରଖିଲେ ଚଳିବନି, ସ୍ୱାର୍ଥକୁ ଛାଡ଼ିଦେବାକୁ ପଡ଼ିବ, ହେଲେ ଜାତିର ନନ୍ଦିଘୋଷ ଚାଲିବ। ଏ ପରିବାର ଆମର ସେଇଭଳି। ପରିବାରରେ ବହୁତ କମ୍ ପିଲା, କମ୍ ଯୁବକ ଯୁବତୀମାନେ ତାଙ୍କର ବାପା ମାଆଙ୍କୁ ଆଦର କରୁଛନ୍ତି। କିନ୍ତୁ ଅଧିକାଂଶ ଜାଗାରେ ଦେଖାଯାଉଛି ଯେ ତାଙ୍କ ପିଲାମାନେ ତାଙ୍କୁ ଆଦର କରୁନାହାନ୍ତି ବା ତାଙ୍କୁ ଆବୁରି ଧରୁନାହାନ୍ତି। ଏଇଭଳି ଆମର ଏଇ ଯେଉଁ ଆଶ୍ରମ, ଏ ଆଶ୍ରମରେ ଯିଏ କର୍ତ୍ତା, ଯିଏ ଏହାକୁ ତିଆରି କରିଛନ୍ତି, ସିଏ ଚାହିଁଥିଲେ ଗୋଟିଏ ଉଚ୍ଚ ପଦସ୍ଥ ଚାକିରିରେ ଅବସ୍ଥାପିତ ହୋଇପାରିଥାନ୍ତେ। ତାଙ୍କର ଜ୍ଞାନ ଗରିମା ବହୁ ଉଚ୍ଚ କୋଟିର, କିନ୍ତୁ ସେ ସବୁ ତ୍ୟାଗ କରିଦେଲେ। ତାଙ୍କର ପିତାମାତାଙ୍କ ସହିତ ଆଉ କେତେ ଗୁଡ଼ାଏ ପିତାମାତା ସେ ନିଜ କୋଳକୁ ଟାଣିନେଲେ ଏବଂ ତାଙ୍କର ସେବା ଶୁଶ୍ରୂଷା ଶୁଶ୍ରୂଷା କରି ଆସୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଆପଣ ଶୁଣୁଥିଲେ କି ଗୋଟେ ପିତା କିପରି ତାଙ୍କର କୋହଭରା କଣ୍ଠରେ କହୁଥିଲେ ଏବଂ ଆଗାମୀ ଯୁବକ ପିଢ଼ିମାନଙ୍କୁ କହୁଥିଲେ କି ବିପଦଗାମୀ ନ ହୋଇ ନିଜର ବାପା ମାଆଙ୍କୁ ଆଦର କରନ୍ତୁ, ସ୍ନେହ କରନ୍ତୁ। ଯଦି ଜାତିର ନନ୍ଦିଘୋଷ ଚାଲିବାକୁ ହେବ, ତାହେଲେ ସ୍ୱାର୍ଥପରତାକୁ ବାହାର କାଢ଼ି ନିଅନ୍ତୁ। ଏଇଭଳି ଭାବରେ ମେସେଜ ଦେଇ ସେ ଯୁବପିଢ଼ିମାନଙ୍କୁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।